ବିଦ୍ୟୁତ ଉପଭୋକ୍ତାଙ୍କୁ ଅତିରିକ୍ତ ସୁରକ୍ଷା ଜମା ପାଇଁ ଟାଟା ପାୱାର ଦେଇଥିବା ନୋଟିସକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ, ଯାହାକୁ ନେଇ ଉପଭୋକ୍ତା ସଂଘଗୁଡ଼ିକ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ବେଳେ କୋର୍ଟକୁ ଯିବାକୁ ମଧ୍ୟ କହିଛନ୍ତି। ସେପଟେ କମ୍ପାନୀ କହିଛି ଯାହା କରାଯାଇଛି ନିୟମ ଅନୁସାରେ କରାଯାଇଛି।
ଟାଟା ପାୱାରର ମନମାନି ଉପଭୋକ୍ତାଙ୍କୁ ସକ୍ ଲାଗିଲାଣି। ଅତିରିକ୍ତ ସୁରକ୍ଷା ଜମା ପାଇଁ ଚାପ ପକାଉଛି କମ୍ପାନୀ। ମେସେଜ ପାଇ ଉପଭୋକ୍ତାଙ୍କ ମୁଣ୍ଡରେ ହାଇ ଭୋଲ୍ଟେଜ ଚିନ୍ତା ବଢ଼ିଲାଣି। ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ଏହି ମେସେଜ, ଯାହାକୁ ନେଇ ବିଜୁଳି ଭଳି ଅସନ୍ତୋଷ ବ୍ୟାପୁଛି। ସାଧାରଣ ଲୋକଙ୍କ ପାଖକୁ ଆସିଥିବା ନୋଟିସରେ ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କରିବାକୁ କୁହାଯାଇଛି। ଏହା ବାବଦକୁ 5,000ରୁ 20,000 ଟଙ୍କା ପଇଠ କରିବାକୁ ଲେଖାଯାଇଛି। ନହେଲେ ବିଦ୍ୟୁତ ସଂଯୋଗ କାଟିଦେବାକୁ ଧମକ ମଧ୍ୟ ଦିଆଯାଇଛି। ଟାଟା ପାୱାରର ଏଭଳି ଅତିରିକ୍ତ ସୁରକ୍ଷା ଜମାକୁ ବିରୋଧ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘଗୁଡ଼ିକ। ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଓଇଆରସିକୁ ଦାବିପତ୍ର ଦିଆଯାଇଛି। ଯଦି ଆଗକୁ ଆଦାୟ ବନ୍ଦ ନ ହୁଏ, ତେବେ ଏହା ବିରୋଧରେ ବଡ଼ ଧରଣର ଆନ୍ଦୋଳନ ନେଇ ସଂଘ ଚେତାବନୀ ଦେଇଛି। ଓଇଆରସି ଦର ଧାର୍ଯ୍ୟ ବୈଠକରେ ଏହି ପ୍ରସଙ୍ଗ ଉଠିବ ଏବଂ କୋର୍ଟରେ ପିଆଇଏଲ୍ ଫାଇଲର ଚେତାବନୀ ଦେଇଛି ସଂଘ।
ସ୍ମାର୍ଟ ମିଟର ଲାଗିଲା ପରେ ତାଙ୍କ ହାତରେ ରହିଛି କଣ୍ଟ୍ରୋଲ, ଯେଉଁ ଲୋକର ମିଟରର ଲାଇନ୍ ସେ ସେଇଠୁ ବସିକି କାଟି ଦେଇପାରିବେ। ଆଜିକାଲି ତ ପ୍ରଗତି ହେଇଯାଇଛି, ଆଇଟିର ପ୍ରଗତି ବହୁତ ହେଇଯାଇଛି। ତେଣୁ ଉପଭୋକ୍ତାଙ୍କୁ ହଇରାଣ କରିବାର ଚାବିକାଠି ତାଙ୍କ ହାତରେ ଅଛି। ଯଦି ତୁମ ପାଖରେ ଶାସନ ଅଛି, କେତେବେଳେ କାଟି ଦେଇପାରିବ, ଆଉ ସିକ୍ୟୁରିଟି ଡିପୋଜିଟ୍ଟା କାହିଁକି ନେବ?
ଆମେ ଆମର ଗୋଟିଏ ଅପିଲଟି ଲୋକମାନଙ୍କ ତରଫରୁ, ଉପଭୋକ୍ତାମାନଙ୍କ ତରଫରୁ ତାଙ୍କୁ ଦେଲୁ ଯେ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଗୋଟେ ଷ୍ଟେ ଅର୍ଡ଼ର ଦିଆଯାଉ। ଓଇଆରସି ବର୍ତ୍ତମାନ ଏହାକୁ ରହିତାଦେଶ ଦିଅନ୍ତୁ ଏବଂ ଏହାର ବିଚାର ସରିଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନଙ୍କ ପାଖରେ ଏ କଥାଟା ଆଗ ପହଞ୍ଚୁ, ଏଇଟା ହେଉଛି ଆମର ପ୍ରଥମ କଥା। ଏ କଥାଟି ଦେଇଛୁ।
ଆପଣମାନେ ସମସ୍ତେ ତ ବିଦ୍ୟୁତ ଉପଭୋକ୍ତା। ଆଗରୁ ଏକଥା କେବେ ଶୁଣିଥିଲେ ଓଡ଼ିଶାରେ? ଯଦି କହୁଛନ୍ତି ଆଇନ ଅଛି, ନିୟମ ଅଛି, ଆଗରୁ କେବେ ଓଡ଼ିଶାରେ କରିଥିଲେ? କାହିଁକି କଲେ ବର୍ତ୍ତମାନ? ତା ନିୟମ ଅନୁସାରେ କ'ଣ? ଏଇ ଯେଉଁ ଆଡ଼ିସନାଲ ଟଙ୍କାଟା କିଏ ନେବ? ଆମ ତାର ଅଡ଼ିଟ୍ ଦରକାର।
ସେପଟେ ଟାଟା ପାୱାର ଉପରେ କ୍ଷୁଦ୍ର ମାଇକ୍ରୋ ସ୍ମଲ୍ ଶିଳ୍ପୋଦ୍ୟୋଗୀ ସଂଘ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି। ଏଭଳି ଅତିରିକ୍ତ ଜମା ପ୍ରତ୍ୟାହାର ନ କରାଗଲେ ଆଗକୁ ଶକ୍ତିମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି। ଅତିରିକ୍ତ ସୁରକ୍ଷା ଜମାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତେଜୁଥିବା ବେଳେ କମ୍ପାନୀ ତରଫରୁ କିନ୍ତୁ ସଫେଇ ଦିଆଯାଇଛି। ଏହି ଟଙ୍କା ଆଦାୟ ନିୟମ ଅନୁସାରେ ହେଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗଲା ଶନିବାର ଦିନ ଚିଫ୍ ସେକ୍ରେଟାରୀ ଇନ୍ଦ୍ରାଣୀପାଟଣା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଚୌଦ୍ୱାର ଆସିଥିଲେ। 4 ଘଣ୍ଟା ସେଦିନ ଲାଇନ୍ ନଥିଲା। ସେଇଠୁ ବସି ଚିଫ୍ ସେକ୍ରେଟାରୀ ଫୋନ୍ କଲେ ଏନର୍ଜି ସେକ୍ରେଟାରୀ, କାହିଁକି ଲାଇନ୍ ନାହିଁ? ତ ଲାଇନ୍ ଦେବା ଦରକାର ଆଗ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ନ ଦେଇକି ତମେ ମାଗୁଛ ସିକ୍ୟୁରିଟି ଡିପୋଜିଟ୍ ଦିଅ, ଏଇଟା ଗୋଟେ ଲଜ୍ଜାକର କଥା।
कि सिक्योरिटी डिपॉजिट जो है वो कंजप्शन बेस्ड है। तो यही हमारा मैसेज है हमारे कंज्यूमर्स को भी कि एज़ पर रेगुलेशन 53 हम लोग उसको कंप्लाई कर रहे हैं और हमारे जो कस्टमर केयर हैं, हमारे ऑफिसर हैं जितने भी, कोई भी कंज्यूमर अगर अपना सिक्योरिटी डिपॉजिट जानना चाहता है कि किस बेस पे मेरा कैलकुलेशन हुआ है, वो पूरी टीम हमारे लिए उसके प्रिपेयर्ड है।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କେବେ ଡିଜିଟାଲ ମିଟର, କେବେ ଅତିରିକ୍ତ ଜମା, ବିଦ୍ୟୁତ ବୋଝକୁ ନେଇ ଉପଭୋକ୍ତା ଖପା। ଅନେକ ସ୍ଥାନରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜୁଲୁମର ଚିତ୍ର ଆସୁଥିବା ବେଳେ ସେପଟେ ମନଇଚ୍ଛା ବିଦ୍ୟୁତ କାଟର ଅଭିଯୋଗ ମଧ୍ୟ କିଛି କମ୍ ନୁହେଁ। କଟକରୁ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।